ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟିଂର ବାବା ମେଥି ଶାଗ ଆଣିଥିଲେ, ତ ମେଥି ଶାଗ ସଫା କରୁଛନ୍ତି। ସବୁ ଖିଆପିଆ ସରିଥିଲା। ରାତିରେ ନ୍ୟୁଜ୍ ଦେଖି ଦେଖିକିରି ତାଙ୍କେ ଏକା ନିଜେ କହିଲେ, ଦେ ଝିଅ, ମୁଁ ଶାଗ ବାଛି ଦେବି ବୋଲି। ବ୍ରହ୍ମପୁରରେ ମୁଁ ତାଙ୍କେ ଘରେ ଥିଲେ, ତାଙ୍କ ଫ୍ରି ଯେବେ ଥିବେ ନା, ତାଙ୍କେ ବାଛିଦେବେ ଶାଗ। ଆଉ ପନିପରିବା କାଟିବାର ଏତେ ତାଙ୍କୁ ଜଣା ନାହିଁ, ଶାଗ ବାଛିବାକୁ ବୋଲେ ତାଙ୍କେ ପୁରା ଖୁଣ କାଢ଼ି କାଢ଼ି ଶାଗ ବାଛୁଥିବେ। ଆମକୁ କହୁଥିବେ ଝାଡ଼ି ଝାଡ଼ି ପକେଇବ, ସେମିତି କରିବ। ତ ଏଇଟା ନା ସିନ୍ଟା ନା ସତରେ ମୋତେ ଏତେ ଇମୋସନାଲ୍ ମୋତେ ଲାଗୁଥିଲା ବାବା ବାଛିଲା ଆସି। ତ ବାବା ବାଛୁଥିଲେ ନା, ମୋତେ ମମିକି ମୁଁ ବହୁତ ଏଇଠି ମିସ୍ କରୁଥିଲି ହେଲା। ମମି ଥିଲେ କେତେ ବଢ଼ିଆ, ଆସି ଆମେ ମା ଝିଅ ମାନେ ସାଙ୍ଗ ହେଇ କଥା ହେଇ ସବୁ ପରିବାପତ୍ର କାଟିବୁ ସେଇଟା। ଏବେ ତ ମମି ଆଉ ଆସିପାରୁନାହାନ୍ତି। ତ ବାବା ମୋ ପାଇଁ ଶାଗ ଏଇଠି ବାଛି ଦେଉଛନ୍ତି। ତ ବହୁତ ଇମୋସନାଲ୍ ହେଇଯାଇଥିଲି ପଛରେ, ଏବେ ଏଡ଼ିଟ୍ କଲା ସେ ମଧ୍ୟ ମୋତେ ବହୁତ ଇମୋସନାଲ୍ ଲାଗୁ। ତ ମୋ ମନ କଥା କେମିତି କହି ସାଙ୍ଗମାନେ, ମୋର ଭାଗ୍ୟଟା ଗୋଟେ ଏମିତି ନା, ସବୁ ଥାଇକି ମଧ୍ୟ ନା କୋଉଠି ନା କୋଉଠି ମୋତେ ପୁରା ଏକଲା ଏକଲା ଏକା ଲାଗେ। ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଚାଲୁ ବାବୁର ସ୍କୁଲ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ। ଆଉ ସକାଳୁ ସକାଳୁ ଆମେ ପଳାଉଛୁ, ବାବୁଙ୍କର ସେକେଣ୍ଡ ସିଫ୍ଟ ତ। ଗୁଡ୍ ମର୍ଣ୍ଣିଂ ବାବୁ।
Good morning.
ତ ବାବୁ ହେଲା ଯାଅ ଭେନେ ଯାଇନି, ଆମ ସାଙ୍ଗରେ ଏକା ପଳେଇବ ସ୍କୁଲକୁ। ଜଳଖିଆ କଲି ସବୁ ବାବାଙ୍କୁ ଦେଲି, ଝିଅ ଉଠିନି, ବାବା ଖାଉଛନ୍ତି, ଆମେ ଆସିବା ବାସ୍।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ହ୍ୟାପି ହ୍ୟାପି ମର୍ଣ୍ଣିଂ, ଶୁଭ ସକାଳ। ବାହାରିଲୁ ସ୍କୁଲକୁ।
ସରିଲା କଥା ଏବେ ଯାଉଛୁ ସାଙ୍ଗମାନେ ଘରକୁ। ମୁଁ ଗଲା ଆସି ବାଟରୁ ଏବେ ଟିକେ ଚିକେନ୍ ନେଇକି ଯିବି, ନନ୍ଦୁ ସୁରଗା ନେଇଯିବି, ବାଟରେ ପଡ଼ିବ, ଆଉ କାହିଁ ଅର୍ଡ଼ର କରିବି। ତାପରେ ବାବା ତ ଭେଜ୍ ଖାଇବେ, ଆଉ ମନ ପାଇଁ ବନେଇବୁ ହେଲା। ଆମେ ହେଲେ କେବେଠୁ ଆଉ ନନଭେଜ୍ ଖିଆ ହେଇନି, ତ ବନେଇବୁ ଆଜି ଚିକେନ୍। ଆଉ ତମ ପାଇଁ, ବାବା ପାଇଁ, ଜୋଇଁ ଶ୍ୱଶୁର।
ମୋ ପାଇଁ? କହିଲ ବାବା ତ ଭେଜ୍ ଖାଇବେ।
ବାବା ବୋଲେ ତମେ ତ ସବୁଦିନ ଭେଜ୍ କହିବା ଦରକାର ନାହିଁ, ସାଙ୍ଗମାନେ ଜାଣୁଛନ୍ତି ହେଲା। ବାବାର ତମର ଗୋଟେ କମ୍ପାନୀ ମିଳିବ ବାବା।
ସାଙ୍ଗମାନେ ଭାବିବେ କଣ ହବିଙ୍କ ବିଷୟରେ କହିଲେନି।
କହିଲେନି।
ହବି କୁଆଡ଼େ?
ନାଇଁ, ସେକେଣ୍ଡ ସିଫ୍ଟରେ ତ ଏବେ ଅଫିସ୍ ଯିବେ, ଖାଇକି ଯିବେ। ତମେ ଯାଇକି ଫଟାଫଟ ରୋଷେଇ କରିବାର ଅଛି। ଚିକେନ୍ ନେଇଗଲେ କାମ ସରିବ। ସବୁ ପରିବା ପତ୍ର ସବୁ ଥୁଆ ହେଇଛି, ଖାଲି କ'ଣ ଭଜା, ତରକାରୀ, ଡାଲି ଫାଲି ସବୁ ହବ। ଆଉ ଆମ ପାଇଁ ଖାଲି ଚିକେନ୍ ଟିକେ ଏକ୍ସଟ୍ରା ହବ। ଆଜି ଆଉ ଭେଜ୍ ଖାଇବୁନି, ଖାଇପାରିବୁନି, ମୁଁ ତ ଖାଇପାରିବିନି ହେଲା। କେବେଠୁ ଆମର ନନଭେଜ୍ ଖିଆ ହେଇନି। कितना हुआ?
दूसरा कुछ चाहिए?
नहीं। ତ ଏଇଟା ହବିଙ୍କୁ ଦେଇଦେଇକି ପଳେଇ ଆସିବି, ହବି ପିଇଦେବେ ଏଇଟା କୋକୋନଟ୍ ୱାଟରଟା। ମୁଁ ତ ଚା ପିଇବି। ତ ଚାଟା ବାବାଙ୍କୁ ଦେଇଦେଇକି ପଳେଇ ଆସି ମୋ ପାଇଁ ଛାଣି ରଖିଦେଲି, ମୁଁ ପିଇବି। ତାପରେ ସବୁ ରୋଷେଇବାସ ଷ୍ଟାର୍ଟ କରି ହବି ଆଜି ପୂଜା କରିବି। ମେନକା ଝାଟେଇ ପୋଛିକି ପଳାଣି ସେ ଆଜି। ସେ ବାବାଙ୍କୁ ଦେଇଥିଲା ଚା, ମୁଁ ତ ନଥିଲି। ହଁ, ମୁଁ ଆଉ ତ ବନେଇଲି, ତ ବାବା ଏଠି ଦେଇଦେଉଛି। ବାବା ଜଳଖିଆ ସବୁ ସକାଳେ ଖାଇ ପକେଇଥିଲେ, ମୁଁ ଦେଇଦେଇକି ପଳେଇଥିଲି। ବାବା ଗାଧୋଇବାକୁ ଯାଉଛନ୍ତି। ତୁମେ ଯାଅ, ତୁମେ ଗାଧୋଇ ପକେଇଛ ସକାଳେ ତ ପୂଜା କରିଦେଉଛ। ଏବେ ହେଲେ ପୂଜା କର, ପୂଜା କରିବାକୁ ଯାଉଛନ୍ତି। ପୂଜା କରି ବ୍ରେକଫାଷ୍ଟ ଖାଇଦିଅ। ସାଙ୍ଗମାନେ, ବସି ପଡ଼ି ଏବେ ପରିବା କାଟିବା ପାଇଁ। ଡାଲମା ହେବ, ବାବା କହିଲେ ଡାଲମା ଟିକେ କରେ ବୋଲି, ତ ଡାଲମା କରିବି। ତା କଞ୍ଚା କଦଳୀ, ଆଳୁ ସବୁ ଭାଜିବି, ଚକି ଭଜା କରିବି, ଡାଲମା କରିବି। ଆଉ ଆମ ପାଇଁ ଚିକେନ୍ ହେବ ଆଉ ହେଲା। ଆମ ଜୋଇଁ ଶ୍ୱଶୁର ପାଇଁ ଡାଲମା ସବୁ ଚକି ଭଜା ଆଜି ହେବ।
ତ ସାଙ୍ଗମାନେ, ଏବେ ବସି ପଡ଼ିଲି ପରିବା କାଟିବା ପାଇଁ। ମନ ଭୁଲି ଯାଇଥିଲି ଯେ ବାବା ସାରୁ ଆଣିଥିଲେ, ସାରୁ ଫ୍ରିଜରେ ରଖିଦେଇଥିଲି ମୁଁ। ସାରୁକୁ ଯଦି ଫ୍ରିଜ୍ ରଖିଛନ୍ତି ନା, ବହୁତ ଅଧିକ ଦିନ ରହେ, ବିଲକୁଲ ପୁଚୁକା ହୁଏନି। ଦେଶୀ ଆଳୁଟାକୁ ବାହାରେ ରଖିଦେଲେ କିଛି ହୁଏନି, କିନ୍ତୁ ସାରୁଟା ଟିକେ ବାହାରେ ଅଧିକ ସମୟ ରହିଲେ ପୁଚୁକା ହେଇଯାଏ। କିନ୍ତୁ ଫ୍ରିଜ୍ ରଖିଲେ ବହୁତ ବଢ଼ିଆ ରହିବେ। ତ ସାରୁ ଭଜା କରିବି, ଗୋଲ ଗୋଲ କରି କାଟିଦେଲି ସାରୁକୁ, କଦଳୀକି ମଧ୍ୟ କଞ୍ଚା କଦଳୀ ଗୋଲ ଗୋଲ କାଟିଦେଲି। ଆଉ ଏଇଟା ସବୁ ବାଇଗଣ, ବୋଇତାଳୁ ଆଉ ଗୁହାଁର ପକେଇ ଡାଲମା କରିବି। ଆଉ ସାରୁ ଆଳୁ ଦୁଇଟା ଯାକ ପଡ଼ିଛି ମଧ୍ୟ ଡାଲମାରେ। ତ ପ୍ରଥମେ କଦଳୀ ଆଉ ସାରୁକୁ ମିକ୍ସ କରି ଏକା ସିଝା ବସେଇଦେଲି କଡ଼େଇରେ, ହଳଦୀ ଆଉ ଲୁଣ ପକେଇକିରି। ସେ ଯେଉଁ କୁକରରେ ସିଟି ମାରିଲେ ନା, ଆମର ଓଡ଼ିଶା ସାରୁ ନା ବହୁତ ଜଲ୍ଦି ସିଝିଯାଏ। ତ ଅଧିକ ଓଭର କୁକ୍ ହେଇଗଲେ ସାରୁ ଭଜା ବିଲକୁଲ ବି ଟେଷ୍ଟ ଲାଗିବନି, ପୁରା କ'ଣ ଯେ କୁତକୁତା ହେଇଛି। ସେଥିପାଇଁ କଡ଼େଇରେ ଏକା ସିଝା ବସେଇଦେଲି। ଏଇଠି ମୁଗ ଡାଲିଟା ଆଜି ଡାଲମା ହେବ, ତ ମୁଗ ଡାଲିକୁ ଭାଜି ଦେଉଛି। ମୁଗ ଡାଲି ଡାଲମାରେ ନା ଗୁହାଁରଟା ବହୁତ ଭଲ ଲାଗେ, ସେଥିପାଇଁ ନା ପୁରା ବାବାଙ୍କୁ ଆମର ଏମିତି ଗୋଟା ଗୋଟା ପୁରା ଏମିତି ଗୁହାଁର ପକେଇବାକୁ ପକେଇଲେ ତାଙ୍କୁ ବହୁତ ଇଚ୍ଛା ଦାନ୍ତିବା ପାଇଁ। ଆମେ ବାପା ଝିଅର ଖାଇବାର ପ୍ରାୟ ଗୋଟେ ଟାଇପ୍ର ଇଏ ମାନେ ପସନ୍ଦ ଆମର ସବୁ, ମାନେ ଖାଇବା ଯାକ ସବୁ ଦେଶୀ ଖାନା ଆମ ଦୁଇ ଜଣ ଯାକ ପସନ୍ଦ। ମୁଁ ତ ଦେଶୀ ବିଦେଶୀ ହେଲେ ଖାଇଦିଏ, କିନ୍ତୁ ବାବା ତ କେବଳ ଦେଶୀ ଏକା। ତାଙ୍କୁ ଆଉ ବିଲକୁଲ ଆମର ଓଡ଼ିଆ ଖାନା ଛଡ଼ା ବାବାଙ୍କୁ ଆଉ କୋଉ ଖାନା ଇଚ୍ଛା ନାହିଁ। ହେଲା କୋଉଠି ତାଙ୍କୁ ହୋଟେଲରେ କୋଉଠି ହେଲେ ଖାଇଲେ ତାଙ୍କୁ ଶାନ୍ତି ନାହିଁ। ଆଉ ଏଇ ଯୋଉ ପିଜା ବର୍ଗର ତ ଖାଇଲେ ବିଲକୁଲ ତାଙ୍କୁ ପସନ୍ଦ ନାହିଁ। ହେଲା ଖଣ୍ଡେ ହେଲେ ମଧ୍ୟ ଖାଇପାରିବେନି ତାଙ୍କେ। ତ ଏଇଠି ଚିକେନ୍ ମୁଁ ଆଣିକିରି ଫ୍ରିଜରରେ ରଖିଦେଇଥିଲି, କାରଣ ଟିକେ ଲେଟ୍ରେ ହିଁ କରିବି ବୋଲି ସକାଳୁ ତ ନେଇକି ପଳେଇ ଆସିଥିଲି ଚିକେନ୍ ବୋଲି। ତ ଏବେ କାଟିଦେଲି, ମ୍ୟାରିନେସନ୍ ବି କରିଦେବି ଡାଲମା ବସେଇ ସାରିଲା ପରେ। ଡାଲମା ହେଇଗଲାଣି, ଓହ୍ଲେଇ ସାରିଲିଣି। ଟିକେ ଟିକେ ସମୟ ପରେ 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 ସବୁ ସୁଟ୍ ହେଇଥିଲା। ଏଇଟା ମୁଁ ମ୍ୟାରିନେସନ୍ କରିଦେଉଛି, ଚିକେନର କବାବ ବନେଇଦେବି। ସବୁ ବାବୁ ଗଲେ ପସନ୍ଦ, ସମସ୍ତଙ୍କୁ କବାବଟା ତ ପସନ୍ଦ। ତ ବେଶୀ ଦିନ ପରେ ମଧ୍ୟ ଚିକେନ୍ ହେଲା। ତ ବାସ୍, ତାପରେ ମଧ୍ୟ ଆଉ ଏବେ ଆଉ ଖିଆ ହେଇନି। ହେଲା, ଏଇଟା ତ ବ୍ଲଗ୍ ଯାକ ଟିକେ ଲେଟ୍ରେ ହିଁ ପୋଷ୍ଟ ହେଉଛି, ଆପଣ ଆଗୁ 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 ସବୁ ଦେଖିବେ। ହେଲା, ଏ ବର୍ଷର ଆମର ରାକ୍ଷୀ ସେଲିବ୍ରେସନ୍ ମଧ୍ୟ କ'ଣ ହେଲା କି ନା ହେଲା, ସେଇଟା ମଧ୍ୟ ମୁଁ କାଲି କହିବି, କାଲିର ବ୍ଲଗ୍ରେ ଆସିବ। ଏ ଭିତରେ ବା ହବି ଦେଖନ୍ତୁ ଯାଇକିରି ପଳେଇ ଆସିଲେଣି ନେଇକିରି ଡି ମାର୍ଟରୁ ସବୁ ଜିନିଷ। ବାବା ପଳେଇବେ କାଲିକି। କାଲିର ବ୍ଲଗ୍ରେ ଆପଣ ଦେଖିବେ, ବାବା ତ ଅଲରେଡ଼ି ପଳେଇଲେଣି। କାଲିର ବ୍ଲଗ୍ରେ ଆପଣ ଦେଖିବେ ଯେ ବାବା ଯିବାର ବ୍ଲଗ୍ କାଲିର, ହଁ, କାଲିର ବ୍ଲଗ୍ରେ ଦେଖିଦେବେ। ହେଲା, ତ ପୂଜା ହେଲା ବୋଲି ଏକା ଟିକେ ଲେଟ୍ରେ ଏକା ସବୁ ବ୍ଲଗ୍ ଯାକ ରହିଗଲା। ପୂଜା ଗୋଟେ ଦିନ ମୁଁ ଆଉ ସବୁ କିଛି ଏଡ଼ିଟ୍ କରିପାରିଲିନି ବ୍ଲଗ୍ ଯାକ, ସେଥିରେ ପୁରା ବିଜି ରହିଗଲି। ଆଉ ପୂଜା ଦିନର 2-3 ପାର୍ଟ ହେଇଗଲା ନା, ସେଥିପାଇଁ। ଆଉ ହଉ, କିଛି କଥା ନାହିଁ। ବାବା ଏତେ ଦିନ ପରେ ଆସିଲେ, ଆମେ ପୁରା ତାଙ୍କ ସହିତ କ୍ୱାଲିଟି ଟାଇମ୍ ଆମର ସ୍ପେଣ୍ଡ କଲୁ, ସେଇଟା ବହୁତ ବଢ଼ିଆ। ଆଉ ଏତେ ସୁନ୍ଦର ମେମୋରି ବି ରହିଲା। ହେଲେ ବ୍ଲଗ୍ ବନେଇବା ଦ୍ୱାରା ମେମୋରି ବି ରହିଯାଉଛି ସବୁ, ଯେତେବେଳେ ବି ଆମେ ଦେଖିପାରୁ, ସେଇଟା ଗୋଟେ ଖୁସି ଲାଗୁଛି। ଆଉ ବ୍ଲଗ୍ ଏଡ଼ିଟ୍ କଲେ ନା ମୋତେ ଲାଗୁଛି ଏବେ ମଧ୍ୟ ବାବା ଅଛନ୍ତି ବୋଲି। ତ କ'ଣ କରିବା ଆଉ। ଏବେ ଏଇଠି ଚାଉଳ ବାଟି ଦେଇଥିଲି, ଚାଉଳ ବତୁରେଇ ଦେଇଥିଲି, ଚାଉଳ ଆଉ ଜିରା ଟିକେ, ଅଦା ରସୁଣ ବଟା ତ ଥାଉଛି, ଗଲା ସେଥିରୁ ପକେଇଦେଲି। ଆଉ ଅଦା ରସୁଣ ବଟା ନଥିଲେ ସେଥିରେ ମିକ୍ସ କରିକି ବାଟିବା କଥା। ଆଉ ଚାଉଳ ବଟାରେ ଯେଉଁ ବି ଆମର ପରିବା ଭଜା ହୁଏ ନା, କି ଟେଷ୍ଟ! ଆଉ ଖାସ କରିକି ସାରୁ ଆଉ ବୋଇତାଳୁ ଫୁଲ, ଯେଉଁ କଖାରୁ ଫୁଲ, ସେଇଟା ମୋର ଫେଭରେଟ୍। ଆଉ ବାକି ସବୁ ତ ଭଲ ଲାଗେ, କିନ୍ତୁ ଏ ଦୁଇଟା ମୋତେ ବହୁତ ଭଲ ଲାଗେ। ପିଠଉ ଭଜା, ସାରୁ ଭଜା ହେଲା, ବୋଇତାଳୁ ଭଜା ହେଲା ହେଲେ ପିଠଉ ଭଜା ନଦେଲେ ନା ସେଇଟା ଆଉ ଇନକମ୍ପ୍ଲିଟ୍ ଲାଗେ। ଏଇଟା ହବି ଖାଇବାକୁ ବସି ପଡ଼ିଲେଣି, ତାଙ୍କର କ୍ୟାବ୍ ପଳେଇ ଆସିଲାଣି। ସେଥିପାଇଁ ମୁଁ ତନ୍ଦ୍ରା ତନ୍ଦ୍ରାରେ ଜଲ୍ଦି ଜଲ୍ଦି ଭାଜି ଦେଉଛି, ଭାଜି ଭାଜି ତାଙ୍କୁ ଦେଉଛି ଗରମ ଗରମ, ସିଧା ତାୱାରୁ ପାର୍ସଲ ତାଙ୍କର କ'ଣ ଯେ ପ୍ଲେଟ୍କୁ। ଆଉ ବାଟରେ କୋଉଠି ନନଷ୍ଟପ୍ ପୁରା କରମଣ୍ଡଳ ଏକ୍ସପ୍ରେସ୍। ତ ହବି ସେଇଟା ହସୁଛନ୍ତି, କହୁଛନ୍ତି ଭଲ ତାୱାରୁ ଆଣିକି ମୋତେ ପୁରା ଗୋଟେ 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 ଦେଇଛି। ତାଙ୍କୁ ଖାଇକି ଜଲ୍ଦି ଜଲ୍ଦି ଯିବେ। ଗରମଟା ତାଙ୍କେ ତ ବିଲକୁଲ ଗରମ ଖାଇପାରିବେନି। ଡାଲମା ଭାତ ବାଢ଼ି ଦେଇଥିଲି ଆଗ ହେଇଯାଇଥିଲା ବୋଲି, ଏଇଟା ଟିକେ ଲେଟ୍ ହେଇଗଲା ଯେ ସେଇଟା କହୁଛନ୍ତି ବଢ଼ିଆ ହେଇଛି, ଆଉ ଗରମ ହେଇଛି ଖାଇପାରିବିନି। ମୁଁ କହିଲି ଗୋଟେ କାମ କରୁଛି, ତମ ପାଇଁ ନା 2 3ଟା ଦେଇ ଦେଉଛି, ତମେ ଗାଡ଼ିରେ ବସି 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 ଖାଇ ଖାଇ ଯିବ। ତ ହଁ କରୁଛନ୍ତି, ହଁ ଦେଇଦିଅ ବୋଲି, ହଁ ହଁ ଦେଇଦିଅ। କାରଣ ହବିଙ୍କୁ ମଧ୍ୟ ନା ଏ ଯେଉଁ ପିଠଉ ଭଜାଟା, ସାରୁ ଭଜା ବହୁତ ଭଲ ଲାଗେ। ସାରୁ ତ ଏ ସାରୁ ତ ଆମର ଏଠି କୋଉଠି ମିଳୁଛି ହେଲା? ଆମ ଏ ପ୍ରାୟ କହିବେ ତ ସାଙ୍ଗମାନେ, ଗଞ୍ଜାମ ଜିଲ୍ଲାରେ ଏକା ସାରୁଟା ମିଳୁଛି, ଆଉ କୋଉଠି ମିଳୁଛି କି କହିବେ ମୋତେ ହେଲା। ଆଉ ନହେଲେ କୁଜି ସାରୁ ଏକା ଚାରିଆଡ଼େ ମିଳେ। ତ ଭଜା ତ ହେଇଗଲା, ଡାଲମା ହେଇଗଲା, ଆଉ ବାକି ଏବେ କବାବଟା ଛାଣି ଦେଉଛି, ଆଉ ରୋଷେଇ ସରିଲା। ଆଉ ଲଞ୍ଚ ରୋଷେଇ, ଆଉ ଲଞ୍ଚ ରୋଷେଇ ସରିଲା ପରେ ଆଜି ବହୁତ କାମ, ବାବା ପଳେଇବେ ନା ସକାଳୁ ଏକା କାଲି। ତ ପୁଣି ମାନେ ବ୍ଲଗ୍ଟା ମୁଁ ଏଡ଼ିଟ୍ କରୁଛି, ତ ମୁଁ କାଲି ବୋଲି କହୁଛି, ହେଲା, ଆପଣମାନେ ବୁଝିପାରୁଥିବେ। ତ ଏଇଠି ଡାଲମା ଭାତ ବାଢ଼ିକି ତାଙ୍କୁ ଆଉ ଖାଇବାକୁ ଦେଇଦେବି, ତାପରେ ଆମେ ସବୁ ଖାଇବୁ। ତାପରେ ଆଉ ବହୁତ ଗୁଡ଼ାଏ କାମ ଅଛି। ବାବାଙ୍କର ସବୁ ଜିନିଷ ସବୁ ହବି ନେଇକିରି ଆସିଥିଲେ ଘରକୁ, କ'ଣ କ'ଣ ଟିକେ ପଠେଇବି ହେଲା ସାୟାନଟା ପାଇଁ। ପିଲା ଘରେ ଥିବ ମାନେ କେମିତି ଗୋଟେ ଲାଗେ ନ କିଛି ବି। ମୁଁ ଏବେ ଏଥର ଯାଇଥିଲି ଛୁଟିରେ ଯେ ଫ୍ଲାଇଟ୍ରେ ଯାଇଥିଲି ବୋଲି ବେଶୀ କିଛି ଜିନିଷ ନେଇପାରିଲିନି, ଅଳ୍ପ ଅଳ୍ପ ଯାହା ସବୁ ନେଇଥିଲି। ଆଉ ଟ୍ରେନରେ ଗଲେ ଟିକେ ଜିନିଷ ଟିକେ ନେବାକୁ ସୁବିଧା, ଆଉ ସେଥିପାଇଁ ଏକା ବାବାଙ୍କୁ ସିଏ ସେଇଠୁ ଫୋନ୍ କରି, ବୁଆ କ'ଣ ଦେଉଛ, ବୁଆ କ'ଣ ମୋ ପାଇଁ ଆଣିଛ, ମୁଁ ତାକୁ ଦେଖେଇଥାଉଛି, ବାବୁ ଏଇଟା ଦେବି, ବାବୁ ସେଇଟା ଦେବି। ପିଲା ଯାକ ଥିଲେ ନା ଘରେ ବହୁତ ବଢ଼ିଆ ଲାଗେ। ଯେତେବେଳେ ତ୍ରିଶା ସରୁ ବି ଛୋଟ ଥିଲା ନା, ସିନୁ ତାପରେ ମିଲି ହେଲା, ସେତେବେଳେ ତ ତାଙ୍କେ ବହୁତ ଆସୁଥିଲେ ଯାଉଥିଲେ, ମମି ବାବା ଆସୁଥିଲେ, ତାଙ୍କେ ହେଲେ ଏମିତି ପଚାରିବେ ପିଲା ଯାକୁ। ତ ଏବେ ତ ବଡ଼ ହେଇଲେଣି ତ୍ରିଶା ସ୍ୱରୂପ, ଏବେ ସାୟନଟା ହେଇଠି ଦେଖୁ ଦେଖୁ ସିଏ ବି ବଡ଼ ହେଇଗଲାଣି। ଆଉ 2-4 ବର୍ଷ ପରେ ନା ବଡ଼ ହେଇଗଲା ଆଉ ସେ କ୍ରେଜ୍ ରହିବନି। ଛୋଟ ପିଲାମାନଙ୍କର ଚକୋଲେଟ୍ ହେଲେ ଦେଇଦେଲେ ସେମାନେ ଏତେ ଖୁସି ହେଇଯାଆନ୍ତି। ହେଲା ମୋ ବୁଆ ଦେଇଛି, ନହେଲେ ମୋ ମାମୁଁ ଦେଇଛି, ମୋ ମାଉସୀ ଦେଇଛି, ଯାହା ବି ଦେଲେ ଖୁସି ହୁଅନ୍ତି ନା। ସେ ଖୁସିଟା ଦେଖିଲେ ନା ଆମକୁ ବହୁତ ବଢ଼ିଆ ଲାଗେ। ତ ବାସ୍ ସେ ଜିନିଷ ସବୁ ପ୍ୟାକିଂ ଫ୍ୟାକିଂ ସବୁ କରିବାର ଅଛି, ଆଉ ସେ ସବୁ ବ୍ଲଗ୍ ଆପଣମାନେ ଦେଖିବେ ଆଗକୁ ଆଗକୁ। ଆଉ ଏଇଠି ମୁଁ ଇଭିନିଂ ହେଇଯାଇଥିଲା, ଟିକେ ଖାଇ ପିଇକି ସବୁ ରେଷ୍ଟ କରୁଥିଲୁ। ତାପରେ ଉଠିଲି, ଫ୍ରେଶ୍ ଟିକେ ହେଲି। ଏବେ ବାବାଙ୍କ ପାଇଁ ବନଉଛି ତାଙ୍କର ଗରମ ପାଣି ଚା। ତାଙ୍କେ ଇଭିନିଂ ଟାଇମ୍ରେ ଟିକେ ଚା ପିଅନ୍ତି। ମିଲ୍କ ଟି ଦେଲେ ବାବାଙ୍କୁ ବହୁତ ଇଚ୍ଛା, ପିଇଦେବେ। ହେଲା ଏଇଟା ଆଣିଛନ୍ତି, ଏଇଟା ସରିବାର ଅଛି, ତାଙ୍କ ପାଇଁ ତ ପ୍ୟାକ୍ କରିଦେବା ବାକି ଯେତିକି ଯାକ ସବୁ। ଆଉ ବାକି ଯେଉଁ ଏତିକି ଅଛି ତାଙ୍କୁ ଆଟଲିଷ୍ଟ ଦିନକୁ 2 ଥର 3 ଥର ଦେଇ ଦେଇକି ସରେଇ ଦେଇ, ନହେଲେ ଏତା ମୋ ପ୍ରାଣ ପଳେଇଗଲ ମା, ଏତା କିଏ ପିଇବ, ଏ ଯୋ ପିତା ପିତା କଷା କଷା ଖାଲି ଲାଗୁଛି। ହେଲା ସେ ଡିକାସିନି ପାଣି ଢୋଲେ ମୋତେ ଏରା ହିନିମାନ। ଆହୁରି ତାଙ୍କୁ ଏରାକ ତାଙ୍କେ ଚିନି ପକାନ୍ତିନି, ମୋତେ ହେଲେ କହିଛନ୍ତି ଚିନି ପକେଇବୁନୁ, ତୁ ସିନ୍ଦିକା ପିଇବୁ। ମୁଁ ହଁ ହଁ ମାରିଦେଉଛି, ହଁ ବାବା ସିନ୍ଦିକା ପିଇବି, ବଡ଼ ସୁଆଦ ଲାଗୁଛି ବୋଲି। ଛି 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 ଛି, କିଛି ସୁଆଦ ନାହିଁ ଏରାକ। ତ ତାଙ୍କେ ଥିଲା ଯାକ ତାଙ୍କୁ ଦେଖେଇକି ପିଇଦେବି, ନହେଲେ ଆଉ ଥରେ ଗାଳି କରି ଏତା ପିଉନୁ, ଭଲ ଜିନିଷ ପିଇନା, ଭଲ ନାହିଁ ବୋଲି। ବାପା ମା କଥା ଜାଣନ୍ତି। ଆଉ ଆମେ ବୁଢ଼ୀ ହେଇଗଲେ ମଧ୍ୟ ତାଙ୍କେ ଆମକୁ କହିବେ ଏକା ହେଲା। ତ ସେଥିପାଇଁ ମୁଁ ଧରିକି ଯାଉଛି ସୁନା ଝିଅ ପରେ ତାଙ୍କୁ ଦେଇଦେଇ, ତାଙ୍କ ଆଗରେ ଏକା ସେଇଟା ଔଷଧ ବୋଲି ଭାବି ପିଇଦେଇ, ଆଉ ହେଲା ଆୟୁର୍ବେଦିକ ଔଷଧ ବୋଲି ଭାବିକି ତାଙ୍କ ପାଖରେ ସୁରସାର କରି ପିଇକିରି ବାସ୍ କାମ ସରେଇ ଦେଇ। ଆଉ ଏଇଠି ତଳେ ପିଇଲେ ମୋତେ ତାଙ୍କ କହିକି ନାଇଁ ତୁ ପିଇନୁ, ମିଛ କଥା କହୁଛୁ ବୋଲି କହିବେ। ସେଥିପାଇଁକା ତାଙ୍କ ଆଗରେ ଏକା ପିଇଦେଲି, ତାଙ୍କ ମନଟା ହେଲେ ଖୁସି, ଆମ ଝିଅ ପିଇଲା ବୋଲି।
ହଁ, ଏଇଟା ମୁଁ ଏଇ ମୁଁ ଯାଉଥିଲି ଏବେ ଧରିକି ଆଣିଲୁ, ଭଲ ହେଲା। ଆଉ ଏଇ ଚାଟାକେ ସବୁବେଳେ ପିଇବ ମା, ହେଲା।
ମା ମାନେ ସବୁଦିନ ଏ ଚା ଏକା ପିଏ।
ହଁ, ଏଇ ଚା, ଏଇ ଯେଉଁ ଗ୍ରୀନ୍ ଟିଟା, ଏଇଟାର କୋଲେଷ୍ଟ୍ରଲ୍ କମିବ ଆଉ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେବନି, ବହୁତ ଭଲ। ସୁଗର ଫୁଗର କଣ୍ଟ୍ରୋଲ କରିବ, ବହୁତ ଭଲ କାମ କରିବ।
ସୁଆଦ ବିଲକୁଲ ନାହିଁ ଏଇଟା।
ମୋତେ ସୁନୁ ଏ ଚା ବିନା ସେ ଚା ମୋଟେ ଦୂର, ତୁ ଆଉ ଦେଇ ଦଉଛୁ।
କଣ ଲାଗୁଛି ଏଇଟା? କିଛି ଲାଗୁନି।
ଗୋଟେ ସୁଟକେସ୍ ଏକା ଦବୁ, ଦିଟା ବ୍ୟାଗ ମୋତେ କରିବନୁ। ତା ଦେହରେ ତ ମୋ ଲୁଗାପଟା ସରିଗଲା ବାସ୍। ଆଉ ଏଠି ଏଇଟା ପରା ମୋର ନା?
ହଁ, ଏଇଟା ତମର, ସେ ଭିତରେ ଆଉ ଗୋଟେ ମଧ୍ୟ ଅଛି।
ରହୁଛି।
ଏ ସେ ନିଜେ ସେ ଡିମାର୍ଟରୁ ଅଣା ହେଇଥିଲା ସେ ଗୋଟେ, ସେ ଯୋଉ ରସଗୋଲା ଆଣିଥିଲା। ସବୁ ଶୋଇଛି।
ସବୁ ତଳେ ନେଇକି ପ୍ୟାକ୍ କରିଦିଅ ଆଜ୍ଞା।
ବାବା। ହଁ, ବାବା ତାକୁ ଟବଲରେ ଘୋଡ଼େଇ ଦେଇଛନ୍ତି। ଗଲା ଆଇକିରି ଖାଇକି ଶୋଇଛି, ଆଇକି ଖାଇଲା ଶୋଇଲା। ଆଉ ଗୋଟେ ହେଲା ଯେ ଯୋଉ ପୂଜା ହେଇଥିଲା, ସତ୍ୟନାରାୟଣ ପୂଜା, ସେଥିରେ ଝିଅକୁ ଦେଇଥିଲେ କେତେ ଜଣ ସାଙ୍ଗ ଗିଫ୍ଟ ହେଲା। ସେଇଟା ମୁଁ ଆଉ ଦେଖେଇନି, ସବୁ ବିଜି ବିଜି ରହିଯାଇଥିଲି। ତ ଆଜି ଏକା ଏଥିରେ ହିଁ ଦେଖେଇ ଦେଉଛି, ନହେଲେ ଭୁଲିଯିବି। ଏଇଟା ଦେଇଛି ତାର ଲିପ୍ସା ମାଉସୀ। ଲିପ୍ସା ମାଉସୀ ତାର ଆଣି ଦେଇଥିଲା। କ'ଣ ଆଣିଥିଲା ଝିଅ ଏକା ଦେଖେଇବ।
The book, The Power of the Subconscious Mind, ପଢ଼ିବା ପାଇଁ। ଆଉ ଫେରେରୋ ରୋଶେରର ଚକୋଲେଟ୍।
ଅଧା ଖାଇସାରିଲେଣି, ଆଉ ଅଛି ଚାରି ପାଞ୍ଚଟା ପଡ଼ିଛି। ଆଉ ଭାରତୀ ଆଣ୍ଟି, ଏଇଟା ଲିପ୍ସା ମାଉସୀ ଆଣିଥିଲା। ଆଉ ଭାରତୀ ଆଣ୍ଟି କ'ଣ ଦେଇଥିଲେ ଏଠି? ଏଇଟା ଦେଇଥିଲେ ଭାରତୀ ଆଣ୍ଟି।
ବ୍ୟାଗ୍ଟା କ୍ୟୁଟ୍ ଅଛି।
କ୍ୟୁଟ୍ ଅଛି ବ୍ୟାଗଟା, ପାଉଚଟା ପୁରା। ଏଇଟା ତାର ଭାରତୀ ଆଣ୍ଟି ଗୋଟେ ଡେରି ମିଲ୍କ ସିଲ୍କ ଗୋଟେ ଦେଇଥିଲେ, ସେ ଯେଉଁଟାକି ତାଙ୍କ ସବୁ ପିଲାମାନେ ସବୁ ସେତେବେଳେ ଖାଇଦେଲେନି। ଆଉ
ୱିକଲି ପ୍ଲାନର, ଷ୍ଟୁଡେଣ୍ଟସ୍ ପାଇଁ ବେଶୀ ହେଲ୍ପଫୁଲ୍ ଏଇଟା।
ତାକୁ ଏଇଟା ବଢ଼ିଆ ଲାଗିଲା।
ଏଇଟା କେତେ କ୍ୟୁଟ୍।
ତା ରିଲେଟେଡ୍ ସବୁ ଗିଫ୍ଟ ତାକୁ ଦେଇଛନ୍ତି, ଯେଉଁଟାକି ତାକୁ ବହୁତ ଖୁସି ହେଲା।
ମାର୍କ ବୁକ୍ରେ ପଢ଼ିଯିବ।
ଲିପ୍ସା ମାଉସୀ ହେଲେ ବୁକ୍ଟା ଗଲେ ସେ ଖୁସି ହେଇଗଲା। ଆଉ ଭାରତୀ ଆଣ୍ଟିର ମଧ୍ୟ। ଏଇଟା ତାର ଚିନୁ ଆଣ୍ଟି।
ଚିନୁ ଆଣ୍ଟି।
ଚିନୁ ଆଣ୍ଟି ତା ପାଇଁ ଆଣିଦେଇଛନ୍ତି।
ୱାଚ୍ ଦେଇଛନ୍ତି ସୋନାଟାର।
ସୋନାଟାର ଗୋଟେ ୱାଚ୍। ସେ ପଢ଼ି ମାନେ ଫାର୍ଷ୍ଟ ଡେର କଲେଜରେ ପିନ୍ଧିକି ଯିବ ଆଉ MBBS ତାର କଲେଜ ଷ୍ଟାର୍ଟ ହେଲେ।
ସବୁ ଷ୍ଟୁଡେଣ୍ଟ ରିଲେଟେଡ୍।
ଏ ତିନି ଜଣ ବାସ୍ ଦେଇଥିଲେ ଗିଫ୍ଟ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ତାର ଚିନୁ ଆଣ୍ଟି, ଭାରତୀ ଆଣ୍ଟି ଆଉ ଲିପ୍ସା ମାଉସୀର ଗିଫ୍ଟ। ତ ଦେବି ଦେବି କହି କହି କହୁଛି, ମୁଁ କହିଲି ଦେଖେଇଦେ ଆଜି ଏକା ଭିଡ଼ିଓରେ, ନହେଲେ ଏଇଟା ଭୁଲିଯିବା। ତ ଭିଡ଼ିଓଟା ଏଠି ସୁଟ୍ କରିଦେଉଛି, ଏ ଭିଡ଼ିଓରେ ଏଡ଼୍ କରିଦେବି, ନହେଲେ ଆଉ କେଉଁ ଭିଡ଼ିଓରେ ମଧ୍ୟ ଏଡ଼୍ କରିଦେବି ଏ ପାର୍ଟଟା, ଯଦି ଏଇଟା ଲଙ୍ଗ୍ ହେଇଯାଉଛି ବୋଲି। ଠିକ୍ ଅଛି, ତ ଏତିକି ମିଳିଥିଲା ତ୍ରିଷାକୁ ତାର କ'ଣ ଯେ ନିଟ୍ ସକ୍ସେସ୍ ଖୁସିରେ ତା ଆଣ୍ଟି ତିନି ଜଣ ଗିଫ୍ଟ ଦେଇଥିଲେ। ଆଉ ନିଟ୍ ଏକ୍ଜାମ୍ର ସକ୍ସେସ୍ ଖୁସିରେ ନାଇଁ। ଏଇଟା ମଧ୍ୟ ବଢ଼ିଆ ଲାଗୁଛି ଲିପ୍ସା ମାଉସୀ ନାଇଁ। ଏଇଟା ଏଥିରେ ଏକା ସାଇନ୍ ଦେଇଦେଲା ଗିଫ୍ଟଟା ନା ଅଜା ନେବେ କି ନେଇପାରିବେ?
ଏ ବ୍ୟାଗରେ।
ପାଉଛି ନା, ଥାଉ, କେତେ ଦରକାର ପଡ଼ିବ। ହଉ ସାଙ୍ଗମାନେ, ମୁଁ ଏବେ ଏଇଟା ସବୁ ପ୍ୟାକ୍ କରିଦେଉଛି, ଝିଅ ପ୍ୟାକ୍ କରିଦେବ। ମୁଁ ଯିବି ରୋଷେଇ କରିବି, ମେଥି ପଟା ବନେଇବି, ମେଥି ପଟା କରିବି ଆଉ ବାଇଗଣ ମସଲା କରିବି। ଆମ ବ୍ରହ୍ମପୁର ବାଇଗଣର ବାସ୍ ପ୍ଲେନ୍ ମସଲା, ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ପକେଇକିରି ମସଲାଟା ବନେଇବି, ଭଜା ଟାଇପ୍ର ଟେଷ୍ଟ ଲାଗେ ସେଇଟା। ଏତିକି ଏକା। ସକାଳର ସବୁ ଭଜା ଭଜି ସବୁ ଅଛି। ଡାଲମା କରିଥିଲି, ଡାଲମା ହେଲେ ମଧ୍ୟ ଗୋଟେ କଂସାରେ କଂସାରେ ଡାଲମା ଅଛି। ତ ଏତିକି ହିଁ ରୋଷେଇ ହେବ, ଫଟାଫଟ କରିଦେଉଛି ମୁଁ। ସେଇଟା ଫ୍ରିଜ୍ ରଖିଦେଉନି ଚକୋଲେଟ୍ଟା।
ହଁ, ରଖିଦେଉଛି।
ଆଉ ବାକି ବାବୁର ସାୟନର ସବୁ ଆଣି ସୁଟକେସ୍ ଆଣି ପ୍ୟାକ୍ କର।
ଆଇରେ ସବୁ ସ୍ନାକ୍ସ ଇନକ୍ଲୁଡ୍ କରି ସୁନ୍ଦର ଦିଶୁଛି।
କାହିଁକି?
ଆଇରେ।
8ଟା ଯେ ରହିବ।
ରହିବ, ଏମିତି ରଖିଦବା।
ସବୁ ଜିନିଷ ଦେଖେ, ରଖେ।
ସବୁ ନାଇଁ ଯେ ଚକୋଲେଟ୍ ସବୁ ଅଛି ଆଣ୍ଡ ରହିଛି।
ଫାଟିଯିବନି? ଗିଫ୍ଟଟା ରଖେ ଆଟଲିଷ୍ଟ, ଗିଫ୍ଟ ଫାଟିଯିବ।
ନାଇଁ।
ଫାଟିବ ନା, ଦେଖେ ତୁ ପ୍ୟାକ୍ କରି କେମିତି କରୁଛୁ ଥୋଇଛି।